ହାରୁଥିବା ମ୍ୟାଚ୍‌କୁ କେମିତି ଜିତିଲା ରାଜସ୍ଥାନ, ଲକ୍ଷ୍ନୌକୁ କିପରି 40 ରନରେ ଧୂଳି ଚଟାଇ ଦେଲା ଏବଂ ସବୁଠୁ ବଡ଼ ହିରୋ ରବୀନ୍ଦ୍ର ଜାଡେଜାଙ୍କ ଅଲରାଉଣ୍ଡର ଝଡ଼। ଆଜିର ଭିଡିଓରେ ଆମେ ଦେଖିବା ପୁରା ମ୍ୟାଚ୍‌ର ରୋମାଞ୍ଚକ କାହାଣୀ। ଆଜିର ଭିଡିଓରେ ଆମେ କଥା ହେବା ଏମିତି ମ୍ୟାଚ୍ ବିଷୟରେ, ଯାହା ଆଇପିଏଲ୍ 2026ରେ ସବୁଠୁ ରୋମାଞ୍ଚକ ମୁହୂର୍ତ୍ତ ମଧ୍ୟରେ ଗଣାଯିବ। ରାଜସ୍ଥାନ ରୟାଲ ବନାମ ଲକ୍ଷ୍ନୌ ସୁପର ଜଏଣ୍ଟ, ଏକ ଏମିତି ମ୍ୟାଚ୍ ଯେଉଁଠି ଆରମ୍ଭରେ ଲାଗୁଥିଲା ରାଜସ୍ଥାନ ହାରିବ, କିନ୍ତୁ ଶେଷରେ ଦେଖାଗଲା ପୁରା ଗେମ୍ ଚେଞ୍ଜ। ଟସ୍ ଜିତି ବ୍ୟାଟିଂ କରୁଥିବା ରାଜସ୍ଥାନ, ପିଚ୍ ଦେଖି ଲାଗୁଥିଲା ଯେ ବଡ଼ ସ୍କୋର ହେବ, କିନ୍ତୁ ଘଟିଲା ତାର ବିପରୀତ। ଓପନର ଯଶସ୍ୱୀ ଜୟସ୍ୱାଲ ଭଲ ଆରମ୍ଭ ଦେଇଥିଲେ, କିଛି ସଟ୍ ଖେଳିଥିଲେ, କିନ୍ତୁ ବଡ଼ ଇନିଂ ଖେଳିପାରିଲେ ନାହିଁ। ତାପରେ ଅଧିନାୟକ ରିୟାନ ପରାଗ, ତାଙ୍କୁ ଦେଖି ସବୁ ଫ୍ୟାନ୍ସ ଆଶା କରୁଥିଲେ ସେ ଆଜି ବଡ଼ ସ୍କୋର ଖେଳିବେ, କିନ୍ତୁ ସେ ମଧ୍ୟ 20 ରନ୍ କରି ଆଉଟ୍। ସିମରନ୍ ହିଟମେୟାର, ଯିଏ ସବୁବେଳେ ଫିନିଶ ଭାବେ ଦଳକୁ ସାହାଯ୍ୟ କରନ୍ତି, ସେ ମଧ୍ୟ ଭଲ ଆରମ୍ଭକୁ ବଡ଼ ସ୍କୋର କରିପାରିଲେ ନାହିଁ। ଏଭଳି କରି ରାଜସ୍ଥାନ ଏକ ପରେ ଏକ ୱିକେଟ୍ ହରାଇ ଚାଲିଲା। ତାପରେ ଲାଗୁଥିଲା ଦଳ 140 ମଧ୍ୟ ପହଞ୍ଚି ପାରିବ ନାହିଁ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ, ରବୀନ୍ଦ୍ର ଜାଡେଜାଙ୍କ ଧମାକା। ଏବେ ମଞ୍ଚରେ ଆସିଥିଲେ ଏମିତି ଖେଳାଳି, ଯାହାକୁ କେହି ଅଣଦେଖା କରିପାରିବେ ନାହିଁ, ରବୀନ୍ଦ୍ର ଜାଡେଜା। ସ୍କୋର ଥିଲା ଦୁର୍ବଳ ଅବସ୍ଥାରେ, କିନ୍ତୁ ଜାଡେଜା ଆସିଲେ ଓ ମ୍ୟାଚ୍ର ପୁରା ପରିବର୍ତ୍ତନ କରିଦେଲେ। 29 ବଲରେ 43 ରନ୍, ଶାନ୍ତ ମନୋଭାବ, ଠିକ୍ ସମୟରେ ବାଉଣ୍ଡ୍ରି। ତାଙ୍କ ସହିତ ଶୁଭମ ଦୁବେ ମଧ୍ୟ ଦ୍ରୁତ 19 ରନ୍ କରି ଦଳକୁ ଏକ ଲଢ଼େଇ ସ୍କୋର ଦେଇଥିଲେ। ଶେଷରେ ରାଜସ୍ଥାନ 20 ଓଭରରେ 159 ରନ୍ କଲା। ଏହା ଏକ ବଡ଼ ସ୍କୋର ନୁହେଁ, କିନ୍ତୁ ଏହା ଏକ ଫାଇଟ୍ ସ୍କୋର। ଲକ୍ଷ୍ନୌ ଚେସ୍। ଲକ୍ଷ୍ନୌର ଚେସ୍ ଭୟଙ୍କର ଧ୍ୱଂସ। 160 ରନ୍ର ଟାର୍ଗେଟ, ଆଇପିଏଲ୍ରେ ଏହା ସାଧାରଣ ଟାର୍ଗେଟ। ସବୁବେଳେ ଲାଗୁଥିଲା ଯେ ଲକ୍ଷ୍ନୌ ସହଜରେ ଜିତିଯିବ, କିନ୍ତୁ ରାଜସ୍ଥାନର ବୋଲରମାନେ କିଛି ଅନ୍ୟ ପ୍ଲାନ୍ କରିଥିଲେ। ପାୱାର ପ୍ଲେରେ ଧମାକା, ଲକ୍ଷ୍ନୌର ବ୍ୟାଟିଂ ଧସିଗଲା। ମ୍ୟାଚ୍ ଆରମ୍ଭ ହେବା ସହିତ ଲକ୍ଷ୍ନୌ ଟପ୍ ଅର୍ଡର ଧ୍ୱଂସ ହୋଇଥିଲା। ରିଷଭ ପନ୍ତ 0, ଏଡେନ୍ ମାର୍କ୍ରମ 0, ଆୟୁଷ ବଦୋନି 0। ତିନି ଜଣ ମୁଖ୍ୟ ବ୍ୟାଟର ଖାତା ଖୋଲି ପାରିଲେ ନାହିଁ। ଏହା ଥିଲା ମ୍ୟାଚ୍ର ସବୁଠୁ ବଡ଼ ଝଟକା। ମିଚେଲ ମାର୍ଶ, ଏକାକୀ ଯୋଦ୍ଧା। ଏହି ଭୟଙ୍କର ପରିସ୍ଥିତିରେ ଏକାକୀ ଲଢ଼ିଥିଲେ ମିଚେଲ ମାର୍ଶ। 41 ବଲରେ 55 ରନ୍, ଛଅଟି ଚୌକା, ଦୁଇଟି ଛକା। ସେ ଚେଷ୍ଟା କରୁଥିଲେ ଦଳକୁ ମ୍ୟାଚ୍ ଫେରାଇବାକୁ, କିନ୍ତୁ ଅନ୍ୟପକ୍ଷରେ ସହଯୋଗ ମିଳୁନଥିଲା। ରାଜସ୍ଥାନର ବୋଲିଂ ପୁରା ଅଗ୍ନିର ଆକ୍ରମଣ। ଏବେ କଥା ହେବା ରାଜସ୍ଥାନର ବୋଲରଙ୍କ ବିଷୟରେ। ଜୋଫ୍ରା ଆର୍ଚର ତିନି ୱିକେଟ୍, ବ୍ରିଜେଶ ଶର୍ମା ଦୁଇ ୱିକେଟ୍, ନାନ୍ଦ୍ରେ ବର୍ଗର ଦୁଇ ୱିକେଟ୍। ସେମାନେ ଲକ୍ଷ୍ନୌର ବ୍ୟାଟିଂକୁ ଧ୍ୱଂସ କରିଦେଲେ। ବୋଲିଂରେ ଥିଲା ଲାଇନ୍ ଓ ଲେନ୍ଥର perfect, smart variation, pressure build. Lucknow ଶେଷ 119ରେ ଅଲ୍ ଆଉଟ୍। ମିଚେଲ ମାର୍ଶ ଆଉଟ୍ ହେବା ସହିତ ମ୍ୟାଚ୍ ସମାପ୍ତ। ଲକ୍ଷ୍ନୌ 18 ଓଭରରେ 119ରେ ଅଲ୍ ଆଉଟ୍। ରାଜସ୍ଥାନ ଜିତିଲା 40 ରନ୍ରେ। ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ। ଏହି ବିଜୟ ସହିତ ରାଜସ୍ଥାନର ପଞ୍ଚମ ବିଜୟ, 10 ପଏଣ୍ଟ, ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ। ଏହା ଦଳ ପାଇଁ ବହୁତ ବଡ଼ ବୁଷ୍ଟ। ମ୍ୟାଚ୍ରେ କ'ଣ ଶିଖିବାକୁ ମିଳିଲା? ଛୋଟ ସ୍କୋର ମଧ୍ୟ ଡିଫେଣ୍ଡ ହୋଇପାରେ। ବୋଲିଂ ଜିତାଏ ମ୍ୟାଚ୍। ଜାଡେଜା ଭଳି ଅଲରାଉଣ୍ଡର ଦଳ ପାଇଁ gold. Man of the match ନିଶ୍ଚିତ ଭାବେ ରବୀନ୍ଦ୍ର ଜାଡେଜା। ବ୍ୟାଟିଂରେ ଦଳକୁ ବଞ୍ଚାଇଲେ, ବୋଲିଂରେ ପ୍ରେସର ବନାଇଲେ, ଫିଲ୍ଡିଂ ଏକ୍ସପର୍ଟ। ସୋସିଆଲ ମିଡିଆରେ ଫ୍ୟାନ୍ସ ମାନେ କହୁଛନ୍ତି, ଏହା ହେଉଛି ଆଇପିଏଲ୍, Jadeja is back. Rajasthan ଏବେ ଟାଇଟଲ ଫେଭରାଇଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ରାଜସ୍ଥାନ ଏହି ସିଜନ୍ ଜିତିପାରିବ କି? ମୁଁ ମିଳିବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।